ଫ୍ରେଣ୍ଡସ୍, ଏବେ କାର୍ତ୍ତିକ ମାସ ସରିଗଲାଣି, ସମସ୍ତଙ୍କ ଘରେ ତ ଆଇଁଷ ବାରି ଆସିଗଲାଣି। ତ ମୁଁ ଏବେ ବ୍ୟାଚଲର୍ମାନଙ୍କ ପାଇଁ ଆଉ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ତାଙ୍କମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ବି ବହୁତ ବଢ଼ିଆ ସହଜ ଗୋଟେ ପୁରା ଇଜି ସିମ୍ପଲ୍ ଚିକେନ୍ କଷା ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ନମସ୍କାର, welcome to my channel Odia Kitchen. ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏଠି ମୁଁ ଫାଷ୍ଟ ଦେଖନ୍ତୁ, ତିନି ଚାରିଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ନେଇଯାଇଛି ସରୁ ସରୁ କରିକି। ଏଠି କିଛି ଅଦା ଆଉ ରସୁଣ ଆପଣ କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଏଠି 1.5 କେଜିର ଚିକେନ୍ ନେଇଛି, ସେଇଟା ଆଜି ଆମେ କଷା ବନେଇବା। ତ ଏଠି ଫାଷ୍ଟ କ'ଣ କଲି ନା, ମୁଁ ଏଠି ରିଫାଇନ୍ ତେଲ ନେଇଗଲି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ତ ତେଲ ପରେ ମୁଁ ଏଠି ଗରମ ମସଲା ନେଇଯାଇଛି। ଏମିତି ଆମେ ସବୁ ଏଇଟା ଆଜି ଗୋଟେ ନୂଆ ଷ୍ଟାଇଲରେ ବନେଇବା। ତ ଏଠି ମୁଁ ତୀଖା ଲାଲ ଆଉ ଯେଉଁ ଆମର କଲର୍ ବାଲା ଆସୁଛି ଲାଲ ମିର୍ଚି, ସେଇଟା ନେଇଯାଇଛି, ଲଙ୍କାଗୁଣ୍ଡ। ତ ଆପଣ ଯେତିକି ଆପଣ କ୍ୱାଣ୍ଟିଟି ସେଇ ଅନୁସାରେ ଆପଣ କମ୍ ବେଶୀ କରିବେ। ତ ଏଠି ତାପରେ ନେଇଯାଇଛି ମୁଁ ଧନିଆ ପାଉଡ଼ର ଗୋଟେ ପ୍ୟାକେଟ୍। ଆଉ ଏଇଠି ଦେଖନ୍ତୁ, ଏଇଟା ହେଲା ତୀଖା ଲାଲ, ମାନେ ଏଇଟା କେବଳ ରାଗ ଆସିବ, ତ ଆପଣ ରାଗ କମ୍ ବେଶୀ କରିପାରିବେ। ତ ଏଠି ନେଇଗଲି ମୁଁ ଟିକେ ଜିରା ପାଉଡ଼ର ଏମିତି, ଆଉ ଟିକେ ରହିଲା ଆମର ଚିକେନ୍ ମସଲା। ତ ମୁଁ ଏଇଠୁ ଯେହେତୁ ଆମେ ଟିକେ ଟିକେ ମାନେ ବାହାରେ ରୋଷେଇ କରୁଛୁ, ତ ମୁଁ ସେଇ ସବୁ ପ୍ୟାକେଟ୍ ନେଇ ଆସିଥିଲି। ତ ଟିକେ ହଳଦୀ ଗୁଣ୍ଡ ଆଉ ଆମର ଟେଷ୍ଟ ଅନୁସାରେ ଲୁଣ, ତ ସବୁ ଗୁଡ଼ିକୁ ପକାଇଦେବା। ଆଉ ଯେଉଁ ପିଆଜ ଆମେ କାଟିକି ରଖିଥିଲେ, ପିଆଜକୁ ଏମିତି ହାତରେ ମାନେ ତାକୁ ଏମିତି କ୍ରସ୍ କରି କରିକା ପକାଇ ନେବା, ଯେଉଁଟାକି ସେ ଫାଳ ଫାଳ ସବୁ ହେଇଯିବ। ତ ଏଠି ଅଦା ରସୁଣ ଯେଉଁ ମୁଁ ଆପଣଙ୍କୁ ରଖିଥିଲି, ସେ ଅଦା ରସୁଣ ଏଠି ବାଟିକି ନେଇ ଆସିଛି, ତାର ପେଷ୍ଟ ମଧ୍ୟ ପକାଇଦେବା। ତ ୟାକୁ କ'ଣ କରିବା ନା, ଭଲ ଭାବରେ ହାତ ସାହାଯ୍ୟରେ ସବୁ ମସଲା, ତେଲ, ପିଆଜ, ଅଦା ରସୁଣକୁ ଆମେ ଭଲ ଭାବରେ ଚିକେନ୍ ସହିତ ଗୋଳେଇ ନେବା। ତ ଏତେ ବଢ଼ିଆ ମାନେ ଭଲ ଭାବରେ ପୁରା ଯେମିତି ଚିକେନରେ ଭଲ ଭାବରେ କୋଟ୍ ହେଇଯିବ, ସବୁ ମସଲା ଭଲ ଭାବରେ ଲାଗିଯିବ, ସେଇ ଟାଇପ୍ର ଆମେ ପୁରା ଏମିତି କୋଟ୍ କରିନେବା। ତ ଆପଣ କମ୍ ବେଶୀ କରିପାରିବେ, ଚିକେନ୍ କ୍ୱାଣ୍ଟିଟି ଅନୁସାରେ ମସଲା ମଧ୍ୟ କମ୍ ବେଶୀ କରିପାରିବେ। ତ ଏମିତି ଭଲ ଭାବରେ ମିକ୍ସ କରିକି ତାକୁ ଆମେ 5 ମିନିଟ୍ ପାଖାପାଖି ଛାଡ଼ି ନେବା। ଟିକେ ସେଇଟା ରହିଗଲେ ଭଲ ଆସିବ, ମସଲାଟା କୋଟ୍ ହେଇଯିବ ଭଲ ଭାବରେ। ତ 5 ମିନିଟ୍ ପରେ ଦେଖନ୍ତୁ, ମୁଁ ଏଇଠି ଚୁଲା ଉପରେ ଆଣିକି ବସେଇ ଦେଇଛି। ତ ମୁଁ ଏଇଟା ବଡ଼ ଚୁଲାରେ କରୁଛି, କାହିଁକିନା ବଡ଼ ହାଣ୍ଡି ଅଛି, ତ ଛୋଟ ଚୁଲାରେ ହେବନି ସେଇଥିପାଇଁ। ତ ତାକୁ ଆମେ କଭର୍ କରିକି 5 ମିନିଟ୍ ଛାଡ଼ିଦେବା। ତ 5 ମିନିଟ୍ ପରେ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଆଉ ଆର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଆପଣ ନିଜେ ଘରେ କଲେ ହିଁ ଜାଣିବେ। ଏମିତି ନୂଆ ଷ୍ଟାଇଲରେ କରନ୍ତୁ, କିଛି ବି ଆପଣଙ୍କୁ ପରିଶ୍ରମ ପଡ଼ିବନି, ବହୁତ ଜଲ୍ଦି ଏଇଟା ମଧ୍ୟ ହେଇଯିବ। ତ ଏମିତି 5 ମିନିଟ୍ ପରେ ତାକୁ କଭର୍ କାଢ଼ିକି ଆମେ ଟିକେ ଏମିତି ମଝିରେ ମଝିରେ ତାକୁ ଘାଣ୍ଟୁଥିବା, ନାଇଁ ତ ତଳେ ଲାଗିଯିବ। କାହିଁକିନା ଆମେ ଏଥିରେ ପାଣି ଦେଇନେ, ଆମର ଚିକେନରୁ ଯେଉଁ ପାଣି ବାହାରିବ, ଆଇଁଷ ପାଣିଟା, ସେଇଟା ମଲା ପର୍ଯ୍ୟନ୍ତ ଆମେ ଏମିତି କଭର୍ କରିକି ମିଡ଼ିୟମ୍ ଆଞ୍ଚରେ ଏମିତି କଷିବା। ତ ମୁଁ ଏଇଠି ଆଉ ଟିକେ ସମୟ ତାକୁ ମାନେ ଏମିତି ମିଡ଼ିୟମ୍ ଆଞ୍ଚରେ କଷି ନେଲି। ପୁଣି ଥରେ କଭର୍ କରିକି ମଝିରେ ମଝିରେ ଘାଣ୍ଟିବା, ନହେଲେ ଚିକେନଟା ତଳ ଆଡ଼ୁ ଲାଗିଯିବ। ଫ୍ରେଣ୍ଡସ୍, ସେଇଠି ମୁଁ ଆପଣମାନଙ୍କୁ ସରି ମାଗି ନେଉଛି, କାହିଁକି ନା ମୁଁ ଗୋଟେ ହାତରେ କ୍ୟାମେରା ଧରିଛି, ଗୋଟେ ହାତରେ ବନାଉଛି, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଆଉ କ୍ୟାମେରାଟା ଟିକେ ହଲଚଲ ହେଉଛି, ତ ଆପଣମାନଙ୍କୁ ଠିକ୍ସେ ଜଣାପଡ଼ୁନଥିବ। ତ ଏଇଠି ଦେଖନ୍ତୁ, ମାନେ 10ରୁ 15 ମିନିଟ୍ ପରେ ଆମର ଦେଖନ୍ତୁ ଚିକେନଟି ପୁରା ପରଫେକ୍ଟ କଷି ହେଇଗଲାଣି। ଆଉ ତା'ର କଲର୍ ବି ଦେଖନ୍ତୁ କେତେ ବଢ଼ିଆ ଆସିଛି, ମାନେ କଲର୍ ସହିତ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଯେପର୍ଯ୍ୟନ୍ତ ଆପଣ ଏଇଟା ନ ବନେଇଛନ୍ତି ନା ଘରେ, ସେ ପର୍ଯ୍ୟନ୍ତ ଆପଣ ଜାଣିପାରିବେନି। ଗୋଟେ ଥର ବନାନ୍ତୁ ଆଉ ମୋ ଷ୍ଟାଇଲରେ ବନାନ୍ତୁ, କେମିତି ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ସେୟାର କରିବେ। ଫାଷ୍ଟ ଆପଣ ବନାନ୍ତୁ, ତାପରେ ସେୟାର କରିବେ କମେଣ୍ଟରେ ଭଲ ହେଇଛି କି ନାହିଁ ବୋଲି। ତ ଏଇଠି ମୁଁ ଆଳୁ ପକାଇବାକୁ ଭୁଲି ଯାଇଥିଲି, ସେଇଥିପାଇଁ ମୁଁ ପଛରେ କ'ଣ କଲି ନା, ମୁଁ ଭାବିଲି ଟିକେ ଆଳୁକୁ ଆଉଥରେ ଫ୍ରାଏ କରିକି ପକାଇଦେବି, ଜଲ୍ଦି ହେଇଯିବ। ତ ଏଠି ମୁଁ ଟିକେ କରେଇରେ ତେଲ ନେଇଯାଇଛି, ଟିକେ ଅଧିକ ତେଲ ନେଇଯାଇଛି, କାହିଁକିନା ଚିକେନଟା ଏଠି ମୋ ଚିକେନ ପୁରା ହେଇଯାଇଛି। ତ ଆଳୁଟାକୁ ମୁଁ ସେମିତି ପୁରା ସିଝିଲା ଭଳିଆ କରିକି ଫ୍ରାଏ କରିକି ସେଥିରେ ପକାଇଲେ ଜଲ୍ଦି ହେଇଯିବ, ନହେଲେ ଆଳୁ ସିଝିଲା ବେଳକୁ ମୋର ଚିକେନଟା ପୁରା ଫିଟିଯିବ। ସେଥିପାଇଁ ଅଧିକ ଟିକେ ତେଲ ନେଇକି ତାକୁ ଭଲ ଭାବରେ ଗରମ କରିକି ସେଥିରେ ଏମିତି ଆଳୁକୁ ଫାଳ ଫାଳ କରିକି ଟିକେ ଲୁଣ ପକାଇକି ଆମେ ତାକୁ ଘୋଡ଼େଇ ଘୋଡ଼େଇ ଟିକେ ସିଝିକି ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିଦେବା। ତ ଏମିତି ଏପଟ ସେପଟ କରିକି ତାକୁ ଟିକେ ଆଗ କଭର୍ କରିଦେବା। କଭର୍ କରିକି 5ରୁ 10 ମିନିଟ୍ ହେଲା ଭିତରେ ଆମର ଆଳୁଟି ଦେଖନ୍ତୁ ପୁରା ହେଇ ଆସିଲାଣି। ମାନେ ତାକୁ ମୁଁ ଯେତେ ଦେଖିଲି ନା, ସେ ବଡ଼ ବଡ଼ ଥିଲା, ଟିକେ ଟାଇମ୍ ଲାଗିଲା, ସେଥିପାଇଁ ଆଉ ଟିକେ ମଝିରୁ ଫାଳ ଫାଳ କରିଦେଲି। ତେବେ ଆମର ଆଳୁଟି ହେଇଗଲାଣି। ଏବେ ଚିକେନଟାକୁ ମୁଁ ବନ୍ଦ କରିକି ରଖିଦେଇଥିଲି ସାଇଡ଼୍ରେ। ତ ସେଇ ଚିକେନରେ ଏବେ ଆମେ ଯେଉଁ ଆଳୁ ଫ୍ରାଏ କଲେ, ସେ ଆଳୁକୁ ସବୁ ଏଥିରେ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବା ଚିକେନ ସହିତ। ତାକୁ ଆମେ ନା ପାଣି ଦେଇନେ, ତ ପାଣି ଦେଲା ପରେ ଯେଉଁ ଆଳୁଟା ଆମର ଆଉ ଟିକେ ସେଇଟା ସିଝିଯିବ। ସେଥିପାଇଁ ସିଝି ଯାଇଛି, 90% ସିଝି ଯାଇଛି, ବାସ୍ ଆଉ ଟିକେ ପାଣି ଦେଇକି ଯେଉଁ ଫୁଟେଇବା ସେଥିରେ ହେଇଯିବ। ତେବେ ଚିକେନଟା ଆମର ପୁରା ପରଫେକ୍ଟ ହେଇଗଲାଣି। ତେବେ ଆମେ କ'ଣ କରିବା ନା, ସେ ଯେଉଁ ଆଇଁଷ ପାଣିଟା ମଲା ପରେ ହିଁ ପାଣି ଦେବେ। ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ଦରକାର, ମୁଁ ଏଇଟା ମାନେ ଟିକେ କଷା ଟାଇପ୍ର କରିବି, ସେଇଥିପାଇଁ ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର ଆପଣ ସେତିକିର ପାଣି ଦେବେ, କାହିଁକିନା ଚିକେନଟା ସିଝି ଯାଇଛି, ଆଳୁଟା ମଧ୍ୟ ଆମର ଭଲ ଭାବରେ ସିଝି ଯାଇଛି। ବାସ୍ ଖାଲି ଫୁଟିବା ପାଇଁ ଟିକେ ଆମେ ପାଣି ଦେବା। ତ ଏଇଠି ମୁଁ ପାଣି ଦେଇକି ଫୁଟେଇ ସାରିଲା ପରେ ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ଫୁଟିକି ଚିକେନ୍ ପୁରା ରେଡ଼ି ହେଇଗଲାଣି। ମୁଁ ଦେଖୁଛି ଆପଣଙ୍କୁ ପିଠା ପିଠା ସାହାଯ୍ୟରେ ଦାବିକି। ଦେଖନ୍ତୁ, ଏଠି ଆଳୁ ମଧ୍ୟ ପୁରା ପରଫେକ୍ଟ ସିଝିଗଲାଣି ଆଉ ଚିକେନ୍ ମଧ୍ୟ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ମୁଁ ଏତିକି ହିଁ କ୍ୱାଣ୍ଟିଟି ରଖିବି, କାହିଁକିନା ଥଣ୍ଡା ହେଲା ପରେ ସେଇଟା ଝୋଳଟା ଆଉ ଟିକେ ଥଣ୍ଡା ହେଲେ ବସି ଯାଇଥାଏ। ତ ଆପଣଙ୍କୁ ଯେତିକି କ୍ୱାଣ୍ଟିଟିରେ ଯଦି ଆପଣ ଝୋଳ ରଖିବାକୁ ଚାହୁଁଛନ୍ତି, ତାହେଲେ ଝୋଳ ରଖିବେ। ଯଦି କଷିବାକୁ ଚାହୁଁଛନ୍ତି, ଆଉ କଭର୍ ନ କରିକି ଏମିତି 5 ମିନିଟ୍ ପର୍ଯ୍ୟନ୍ତ ଖୋଲାରେ କଷି ନେବେ। ତ ରେଡ଼ି ହେଇଗଲା ଆମର ଚିକେନ୍ ଝୋଳ। ତ ଏଇଠି ଆମର ଚିକେନ ଆଳୁ ଝୋଳ ପୁରା ରେଡ଼ି ହେଇଗଲା। ଏଠି ଆପଣ ଚାହିଁଲେ ଲାଷ୍ଟରେ ଟିକେ ଧନିଆ ପତ୍ର କାଟିକି ପକାଇ ପାରିବେ। ମୁଁ ସ୍କିପ୍ କରିଛି, ମୋ ପିଲା ଖାଉନାହାନ୍ତି ବୋଲି। ତ ନେକ୍ସଟ କ'ଣ ରେସିପି ଆଣିବି, ସେଇଟା ମୋ ସହିତ କମେଣ୍ଟରେ ସେୟାର କରିବେ। ଆଉ ନିଶ୍ଚିନ୍ତ ମୋ ଷ୍ଟାଇଲରେ ଥରେ ନୂଆ ଷ୍ଟାଇଲରେ ବନାନ୍ତୁ। ଦେଖା ହେବା ଏକ ନ୍ୟୁ ରେସିପି ସହିତ, ସେ ପର୍ଯ୍ୟନ୍ତ ବାଏ ବାଏ।